ହାଇ ପ୍ରୋଫାଇଲ କିଭ୍ ଗସ୍ତ, ଜେଲେନ୍ସ୍କିଙ୍କ ସହ ବୁଲି ଶତ୍ରୁଙ୍କୁ ଚ୍ୟାଲେଞ୍ଜ। ସେଠାରେ ଅଧିକ ସାମରିକ ଓ ଆର୍ଥିକ ସହାୟତା ଘୋଷଣା। ପୁଣି ପୁତିନଙ୍କ ଜୋରଦାର ଜବାବ। ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ହଠାତ୍ ପୁଣି ଥରେ ଗରମ ହୋଇଛି ଯୁଦ୍ଧର ପରିବେଶ। ସିଧାସଳଖ ସାମ୍ନାସାମ୍ନି ପୋଜିସନକୁ ଚାଲି ଆସିଛନ୍ତି ବିଶ୍ୱର ଦୁଇ ସୁପର ପାୱାର। ଖାସ କରି ଏ ମହାଯୁଦ୍ଧରେ ବିଡେନଙ୍କ ଏଣ୍ଟ୍ରି ବାଲ୍ଟିକ୍ ଉପକୂଳରେ ଯେପରି କରାଇଛି ବଡ଼ ବିସ୍ଫୋରଣ। ତାହେଲେ କ'ଣ ବିଡେନଙ୍କ ଏଣ୍ଟ୍ରି ଫଳରେ ଆରମ୍ଭ ହେବ କି ବିଶ୍ୱଯୁଦ୍ଧ? ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ୟୁକ୍ରେନ ଲଢ଼େଇର ବର୍ଷେ ପୂର୍ତ୍ତି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ କିଭ୍ ଗସ୍ତ ଯୁଦ୍ଧ ସ୍ଥିତିକୁ ଅଧିକ ରୋଚକ କରିଛି। ବିଡେନଙ୍କ ସରପ୍ରାଇଜ ଭିଜିଟକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଜୋର ଧରିଛି ଚର୍ଚ୍ଚା। ବିଡେନଙ୍କ କିଭ୍ ଗସ୍ତର ରହସ୍ୟ କ'ଣ? ପୁତିନ ସେନାର ଘନ ଘନ ଆକ୍ରମଣ ସମୟରେ କାହିଁକି ଏତେ ବଡ଼ ରିସ୍କ ନେଲେ ବିଡେନ? ୱାର ଜୋନ୍ରେ କାହିଁକି ଲ୍ୟାଣ୍ଡ କଲେ ଆମେରିକା ରାଷ୍ଟ୍ରପତି? ବିଡେନଙ୍କ ଗସ୍ତ ଯୋଜନାବଦ୍ଧ ନା ଅଚାନକ? ଗସ୍ତ ପଛରେ ୟୁକ୍ରେନକୁ ନୈତିକ ସମର୍ଥନ ନା ରଷିଆକୁ ସିଧାସଳଖ ଚ୍ୟାଲେଞ୍ଜ? ଶେଷ ମୁହୂର୍ତ୍ତରେ କ୍ରେମଲିନକୁ କାହିଁକି ସୂଚିତ କଲା ୱାଶିଂଟନ? ଏ ତମାମ ପ୍ରଶ୍ନର ଉତ୍ତର ପାଇବାକୁ ଦେଖନ୍ତୁ ଏ ରିପୋର୍ଟ।
Kyiv, Ukraine. କେହି ଭାବିନଥିଲେ, କେହି କଳ୍ପନା ବି କରିନଥିଲେ, କେହି ବିଶ୍ୱାସ ବି କରୁନଥିଲେ ବିଡେନ ଏତେ ବଡ଼ ପଦକ୍ଷେପ କେମିତି ନେଇପାରିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଅଚାନକ କିଭ୍ରେ ପହଞ୍ଚିଲେ। ଫେବୃଆରୀ 20 ତାରିଖ ସକାଳ 8ଟାରେ କିଭ୍ରେ ପହଞ୍ଚିଲେ ବିଡେନ। ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 19 ତାରିଖରେ ୟୁକ୍ରେନ ଭିତରେ ପୁତିନ ଆର୍ମି 75 ଥର ହମଲା କରିଥିଲେ। ତନ୍ମଧ୍ୟରୁ 25 ଏୟାର ଷ୍ଟ୍ରାଇକ୍ ଓ 10ଟି ମିଜାଇଲ ଆଟାକ୍ ଥିଲା। ପୁତିନଙ୍କ ଏଭଳି ଭୟଙ୍କର ଆକ୍ସନ ଭିତରେ ମଧ୍ୟ ବିଡେନ ୟୁକ୍ରେନ ରାଜଧାନୀ କିଭ୍ ଗସ୍ତ କରିଛନ୍ତି। କିଭ୍ ଇଣ୍ଡିପେଣ୍ଡେଣ୍ଟର ଖବର ଅନୁସାରେ ଫେବୃଆରୀ 20 ତାରିଖରେ ବେଲାରୁଷ ସୀମାରୁ ରୁଷିଆର ଲଢୁଆ ବିମାନ ଉଡ଼ାଣ ମଧ୍ୟ ଭରିଥିଲା। ଏହାପରେ ଭୋର 4:30 ବେଳକୁ ୟୁକ୍ରେନ ଭିତରେ ଏୟାର ରେଡ୍ ସାଇରନ୍ ବାଜିଥିଲା। ତଥାପି ବି ବିଡେନ ତାଙ୍କ ଫଇସଲାରେ ଅଟଳ ରହିଥିଲେ ଆଉ କିଭ୍ ଗସ୍ତକୁ ବାତିଲ କଲେନି ଆମେରିକା ରାଷ୍ଟ୍ରପତି। ସବୁଠୁ ବଡ଼ କଥା ହେଲା ଯେ ବିଡେନଙ୍କ ଏହି ଗସ୍ତ ବିଷୟରେ କେହି ଆଗୁଆ ଟେର୍ ପାଇନଥିଲେ। ଆମେରିକାର କୌଣସି ଖବରକାଗଜ ମଧ୍ୟ ଏ ବିଷୟରେ କୌଣସି ଖବର ପାଇନଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଅଚାନକ ଟ୍ୱିଟର ଓ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଅଚାନକ ପୋଷ୍ଟ ହେଲା ଯେ କିଭ୍ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଉପସ୍ଥିତ ଅଛନ୍ତି। ତାଙ୍କର ଏହି ଗସ୍ତ ପୁରା ବିଶ୍ୱକୁ ଚକିତ କରିଦେଲା। ଖୋଦ୍ ଜେଲେନ୍ସ୍କି ମଧ୍ୟ ବିଡେନଙ୍କ ଏହି ଗସ୍ତକୁ ନେଇ ଚକିତ ହୋଇଗଲେ, କାରଣ ବିଡେନଙ୍କ ଏହା ନିର୍ଦ୍ଧାରିତ ଗସ୍ତ ନଥିଲା। ଅର୍ଥାତ୍ ଏହି ଗସ୍ତ ପାଇଁ ପୂର୍ବରୁ କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନଥିଲା। ଅନେକ ଥର ଜେଲେନ୍ସ୍କି ଫୋନ୍ ଯୋଗେ ହେଉ ଅବା ତାଙ୍କର ହ୍ୱାଇଟ୍ ହାଉସ୍ ଗସ୍ତ କରିବା ସମୟରେ ବିଡେନଙ୍କୁ କିଭ୍ ଗସ୍ତ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ବିଡେନ ଅଚାନକ ଗସ୍ତ ସମୟ ସ୍ଥିର କରିବେ ଏକଥା କେହି ଟେର ପାଇନଥିଲେ। ଯେବେ ବିଡେନ କିଭ୍ରେ ପହଞ୍ଚିଲେ, ପୁତିନଙ୍କ ଶିବିରରେ ବି ହଇଚଇ ସୃଷ୍ଟି ହୋଇଗଲା। ପୁତିନଙ୍କ କ୍ୟାମ୍ପରେ ସେତେବେଳେ କ'ଣ ଚାଲିଥିଲା ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। ଯେମିତି ଖବର ସାମ୍ନାକୁ ଆସିଲା, ବିଶ୍ୱର ସମସ୍ତଙ୍କ ନଜର ୟୁକ୍ରେନ ରାଜଧାନୀ କିଭ୍ ଉପରେ ପଡ଼ିଲା। ବିଡେନ ତିନିଟି ଟ୍ୱିଟ୍ ପରେ ଦୁନିଆକୁ କହିଦେଲେ ଯେ ସେ କିଭ୍ରେ ପହଞ୍ଚିଛନ୍ତି, କିଭ୍ ଭିତରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ଯାତ୍ରାର ଟାର୍ଗେଟ ସେଟ୍ ଥିଲା। ବିଡେନଙ୍କ ପ୍ରଥମ ଟ୍ୱିଟ୍ର ସିଧା ଓ ସ୍ପଷ୍ଟ ଅର୍ଥ ଥିଲା ଯେ ୟୁକ୍ରେନକୁ ଆମେରିକାର ସମର୍ଥନ ଜାରି ରହିବ। ଦ୍ୱିତୀୟ ଟ୍ୱିଟ୍ରେ ବିଡେନ ଲେଖିଲେ ଯେ ବର୍ଷ ପୂର୍ବରୁ ପୁତିନଙ୍କୁ ଲାଗିଥିଲା ଯେ ୟୁକ୍ରେନ ଦୁର୍ବଳ ଓ ପଶ୍ଚିମ ଦେଶ ଭାଗ ଭାଗ ହୋଇଛନ୍ତି, କିନ୍ତୁ ପୁତିନ ଭୁଲ ପ୍ରମାଣିତ ହେଲେ।
ଟ୍ୱିଟ୍ରେ ବିଡେନ୍ ସିଧା ବାର୍ତ୍ତା ଦେଇଛନ୍ତି ଯେ ୟୁକ୍ରେନ୍ର ଅଖଣ୍ଡତା ପ୍ରତି ଆମର ଅତୁଟ ଶ୍ରଦ୍ଧା ଅଛି ଏବଂ ମୁଁ ଏବେ କିଭ୍ରେ ଅଛି। ଏହି ଘୋଷଣାରୁ ଏହା ସ୍ପଷ୍ଟ ହେଲା ଯେ ଏବେ ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ସମାପ୍ତ ହେବାର ନାଁ ନେବନି, କାରଣ ବିଡେନ୍ କିଭ୍ ଗସ୍ତ କରି ନିଆଁରେ ଘିଅ ଢାଳିଛନ୍ତି। ଫଳରେ ପୁତିନ ଆହୁରି ରାଗି ଯାଇଛନ୍ତି। ବିଡେନଙ୍କ ଏହି ଗସ୍ତ ଯୁଦ୍ଧକୁ ଆହୁରି ଭୟଙ୍କର କରିଦେବ। କହିବାକୁ ଗଲେ ଆମେରିକା ରାଷ୍ଟ୍ରପତି କିଭ୍ ଗସ୍ତ କରି ବିଶ୍ୱଯୁଦ୍ଧର ବିଗୁଲ ବଜାଇ ଦେଇଛନ୍ତି। କିନ୍ତୁ କ'ଣ ଏହି ଗସ୍ତକୁ କେବଳ ସାଙ୍କେତିକ ବୋଲି ଧରି ନିଆଯିବ, ନା ବିଡେନ୍ କୌଣସି ବଡ଼ ଡିଲ୍ ସାଇନ୍ କରିଛନ୍ତି? କ'ଣ ବିଡେନ୍ ଜେଲେନ୍ସ୍କିକୁ ଲଙ୍ଗ ରେଞ୍ଜ ମିସାଇଲ୍ ଦେବାକୁ ଯାଉଛନ୍ତି? ଏ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଆଗକୁ ଦେବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ବିଡେନ୍ କିଭ୍ ଭିତରେ କେମିତି ପହଞ୍ଚିଥିଲେ, ସେତେବେଳେ ବିଡେନଙ୍କ ସିକ୍ୟୁରିଟି ବ୍ୟବସ୍ଥା କେମିତି ଥିଲା, କେମିତି ଆମେରିକା ଭିତରେ ମଧ୍ୟ ବିଡେନଙ୍କ ଗସ୍ତକୁ ଗୁପ୍ତ ରଖାଗଲା। ବିଡେନଙ୍କ ଏହି ଗୁପ୍ତ ଯାତ୍ରା ପୋଲାଣ୍ଡ ସୀମାରୁ ଟ୍ରେନ୍ ଯୋଗେ ହୋଇଥିଲା। ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଶନିବାର ରାତିରେ ୱାଶିଂଟନର ଏକ ରେସ୍ତୋରାଁରେ ବିଡେନ୍ ଡିନର କରିଥିଲେ। ଆଉ ଡିନର ପରେ ଶନିବାର ରାତିରେ ହିଁ ବିଡେନ୍ ୱାଶିଂଟନ ଛାଡ଼ିଥିଲେ। ଆମେରିକା ଭିତରେ କାହାକୁ ବି ଏହି ଖବର ବିଷୟରେ ଜଣାନଥିଲା। ହ୍ୱାଇଟ୍ ହାଉସ୍ ରବିବାର ବିଡେନଙ୍କୁ ନେଇ ଏ ସୂଚନା ଦେଲା ଯେ ବିଡେନ୍ ୱାଶିଂଟନରେ ହିଁ ଅଛନ୍ତି, କିନ୍ତୁ ବାସ୍ତବରେ ଆମେରିକା ରାଷ୍ଟ୍ରପତି ଶନିବାର ରାତିରେ ହିଁ ୱାଶିଂଟନ ଛାଡ଼ିଥିଲେ। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କୁ ଯେତେବେଳେ ୟୁକ୍ରେନ୍ ଗସ୍ତ ବିଷୟରେ ପ୍ରଶ୍ନ ପଚରାଯାଉଥିଲା, ସେତେବେଳେ ଅଧିକାରୀମାନେ ୟୁକ୍ରେନ୍ ଗସ୍ତ ନେଇ ମନା କରିଥିଲେ। ମାତ୍ର ବାସ୍ତବରେ ବିଡେନ୍ ପୂର୍ବରୁ ହିଁ ୟୁକ୍ରେନ୍ ଗସ୍ତ ସ୍ଥିର କରିସାରିଥିଲେ। ଆଉ ଏଭଳି ହ୍ୱାଇଟ୍ ହାଉସ୍ ସାରା ବିଶ୍ୱକୁ ବିଡେନଙ୍କ ୟୁକ୍ରେନ୍ ଗସ୍ତ ବିଷୟରେ ଲୁଚାଇ ରଖିଥିଲା ଏବଂ ଅଚାନକ ବିଡେନ୍ ଯେତେବେଳେ କିଭ୍ରେ ନଜର ଆସିଲେ, ସାରା ବିଶ୍ୱରେ ହଡ଼କମ୍ପ ସୃଷ୍ଟି ହେଲା।
ଏଇ ଯୋଉ ଟ୍ରିପ୍ ବିଡେନ କଲେ, ଏ ଟ୍ରିପ୍ ବିଷୟରେ ସେ ଇଣ୍ଟରନ୍ୟାସନାଲି ଗୋଟିଏ ଏଜେନ୍ସି କି ଇନଫର୍ମ କରିଥିଲେ, ଆଉ ସେ ଏଜେନ୍ସି ହଉଛି ରଷିଆନ ଫରେନ୍ ମିନିଷ୍ଟ୍ରି। ଏଇ ଟ୍ରିପ୍ ଯେ ବିଡେନ ଅଣ୍ଡରଟେକ୍ କରୁଛନ୍ତି ୟୁକ୍ରେନକୁ, ଏ ବିଷୟରେ ସେ ରଷିଆକୁ ଆଗରୁ ଜଣେଇଥିଲେ। ତେଣୁ ଏଇଟା ଗୋଟେ ଓପନ ଡିପ୍ଲୋମାସି, ଏଠି ଗୋଟେ ଓପନ ୱାର ଅଫ ନାରେଟିଭ ଚାଲିଛି। ଏଇଟା ରଷିଆ ବି ଜାଣେ, ୟୁନାଇଟେଡ ଷ୍ଟେଟ୍ସ ବି ଜାଣେ, ଏବଂ ଏଇ war of narrative, war of words ଆଗକୁ ବି ଜାରି ରହିବ।
ଦେଖନ୍ତୁ ବିଡେନଙ୍କ ଗସ୍ତର ଏହି ରୁଟ୍ ମ୍ୟାପ୍। ୱାଶିଂଟନ ଡିସିରୁ 7209 କିଲୋମିଟର ଦୂର ପୋଲାଣ୍ଡ ରାଜଧାନୀ ୱାର୍ସାରେ ନିଜର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ରେ ପହଞ୍ଚିଥିଲେ ଏବଂ ଏହାପରେ ଟ୍ରେନ୍ ଜରିଆରେ ସେ ପୋଲାଣ୍ଡ ସୀମାରୁ ରାଜଧାନୀ କିଭ୍କୁ ଯାଇଥିଲେ। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଏୟାରଫୋର୍ସ ୱାନ୍ରେ ହିଁ ଯାତ୍ରା କରିଥାନ୍ତି, କିନ୍ତୁ ବୋଧହୁଏ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରେନ୍ ଯୋଗେ କୌଣସି ଦେଶକୁ ଗସ୍ତ କରିଛନ୍ତି। ଆମେରିକାରୁ ପୋଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାରିଟି ଏୟାର ସ୍ପେସ୍ ବ୍ୟବହାର କରିବାକୁ ପଡ଼େ। ସେଗୁଡ଼ିକ ହେଉଛି ଆମେରିକା, ବ୍ରିଟେନ, ଜର୍ମାନୀ ଏବଂ ପୋଲାଣ୍ଡ। ୱାଶିଂଟନରୁ ପ୍ରାୟ 9 ଘଣ୍ଟାର ଯାତ୍ରା ସ୍ଥିର କରିବା ପରେ ରାତି ପ୍ରାୟ 9:30ରେ ବିଡେନ୍ ପୋଲାଣ୍ଡର ରେସୋ ଏୟାରପୋର୍ଟରେ ପହଞ୍ଚିଥିଲେ। ପୋଲାଣ୍ଡ ସୀମାରେ ଅବସ୍ଥିତ ପ୍ରେମିସାଇରୁ କିଭ୍ର ଦୂରତା ହେଉଛି ପ୍ରାୟ 645 କିଲୋମିଟର। ଏଠାରୁ ବିଡେନ୍ ପୋଲାଣ୍ଡର ପ୍ରେମିସାଇସ୍ ରେଲୱେ ଷ୍ଟେସନ ଯାଇଥିଲେ। ସେଠାରେ ପୂର୍ବରୁ ହିଁ ବିଡେନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ତୟାର ଥିଲା। ଦୀର୍ଘ 10 ଘଣ୍ଟାର ଟ୍ରେନ୍ ଯାତ୍ରା କରିବା ପରେ ସୋମବାର ସକାଳ 8ଟାରେ ବିଡେନ୍ କିଭ୍ରେ ପହଞ୍ଚିଥିଲେ। ପୋଲାଣ୍ଡର ୱେବସାଇଟ୍ର ସୂଚନା ଅନୁସାରେ ପୋଲାଣ୍ଡ ସୀମାରୁ କିଭ୍ ପର୍ଯ୍ୟନ୍ତ ଯାତ୍ରା 10 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ।
Much press morning to everybody. Today we host President Biden. That is so important signal for us, and all we are proud of it. Thank you very much for coming, Mr. President. That is a huge moment of supporting of the Ukraine. And what can I say? I really appreciate that President Biden, American society, being from the very beginning of this tragedy, from the very beginning of this.
Presumptuous of me to say this, but I thought it was important that the President of the United States be here the day the attack began. Because as the President remember, I was warning the world that he was going to attack. I was certain of it. And I thought it was critical that there not be any doubt, none whatsoever, about U.S. support for Ukraine.
ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଏହି ଗସ୍ତରେ ବିଡେନଙ୍କ ସୁରକ୍ଷା ଉପରେ ପୁରା ଧ୍ୟାନ ଦିଆଯାଇଥିଲା। କେତେକ ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟରୁ ଏହା ସାମ୍ନାକୁ ଆସିଲା ଯେ ଆମେରିକା ବାୟୁସେନା ପୋଲାଣ୍ଡ ସୀମାରେ ପୁରା କଣ୍ଟ୍ରୋଲ କରିଥିଲା। ଏପରିକି ପୋଲାଣ୍ଡ ସୀମାରେ ଆମେରିକାର ଲଢୁଆ ବିମାନ ବି ଦେଖାଯାଇଥିଲା। ସେପଟେ ପୁତିନଙ୍କ ଏୟାରଫୋର୍ସ ବିଡେନଙ୍କ ଗସ୍ତକୁ ଏକ ଚାଲ ବୋଲି କହିଛି। ଦେଖନ୍ତୁ ଏ ରିପୋର୍ଟ।
ପୁତିନ ମାରିଉପୋଲ ଜିତିଲେ। ଡୋନେସ୍କ ଲୁହାନସ୍କରେ ବି ପୁତିନ ଆର୍ମି ନିଜର ଶକ୍ତି ବୃଦ୍ଧି କଲେ। କିନ୍ତୁ ଏହାପରେ ବି ପୁତିନ କେବେ ମାରିଉପୋଲ ଯାଇନଥିଲେ, ନା କେବେ ସେ ଡୋନେସ୍କ ଗସ୍ତ କରିଛନ୍ତି। ମାତ୍ର ବିଡେନ କିଭ୍ ଯିବାର ଦମ୍ଭ ଦେଖାଇଛନ୍ତି। ସେପଟେ ପୁତିନଙ୍କର ଏୟାରଫୋର୍ସର କହିବା କଥା ଯେ ବିଡେନ ନିଜର ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଏୟାରଫୋର୍ସ ୱାନ୍ ନେଇ ୟୁକ୍ରେନ ଭିତରକୁ ପଶି ପାରିବେ ନାହିଁ। ସେଥିପାଇଁ ସେ ଟ୍ରେନ୍ ଯୋଗେ କିଭ୍ ଯିବାକୁ ସ୍ଥିର କଲେ। ଯଦି ୟୁକ୍ରେନର ମ୍ୟାପ୍କୁ ଦେଖାଯାଏ ତ ୟୁକ୍ରେନର ପୂର୍ବ ସୀମା ରୁଷିଆ ସହିତ ଲାଗିଛି ଏବଂ ସେଠାରେ ଯୁଦ୍ଧ ଚାଲିଛି। ୟୁକ୍ରେନ ବେଲାରୁଷ ସୀମାରେ ମଧ୍ୟ ପୁତିନ 20,000 ଆର୍ମି ମୁତୟନ କରିଛନ୍ତି। ଏସବୁ ଭିତରେ ପୋଲାଣ୍ଡରୁ ହିଁ ଏକମାତ୍ର ରାସ୍ତା ବଞ୍ଚିଛି, ଯେଉଁଠାରୁ ବିଡେନ ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ସ୍ଥିର କଲେ। ଏହି ଗସ୍ତରେ ମଧ୍ୟ ବିଡେନଙ୍କର ସୁରକ୍ଷା ଉପରେ ପୂରା ଧ୍ୟାନ ଦିଆଯାଇଥିଲା। କେତେକ ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟରୁ ଏହା ମଧ୍ୟ ସାମ୍ନାକୁ ଆସିଲା ଯେ ଆମେରିକା ବାୟୁସେନା ପୋଲାଣ୍ଡ ସୀମାରେ ପୂରା କଣ୍ଟ୍ରୋଲ କରିଥିଲେ। ଏପରିକି ପୋଲାଣ୍ଡ ସୀମାରେ ଆମେରିକାର ଲଢୁଆ ବିମାନ ବି ଦେଖାଯାଇଥିଲା। ଯେତେବେଳେ ୱାଶିଂଟନରୁ ଆମେରିକା ରାଷ୍ଟ୍ରପତି ନିଜର ଗସ୍ତ ଆରମ୍ଭ କରିଥିଲେ, ତାଙ୍କ ସୁରକ୍ଷା ପାଇଁ ଆମେରିକା ବାୟୁସେନାର ଦୁଇଟି ବୋଇଂ E-3 sentry aircraft ମହଜୁଦ ଥିଲା। ଏହା କୌଣସି ବିପଦ ଘଟିଲେ ଚେତାବନୀ ଦେଇଥାଏ। ଏ ହେଉଛି ଏମିତି ଏକ ଏୟାରକ୍ରାଫ୍ଟ ଯାହା କୌଣସି ଏୟାରକ୍ରାଫ୍ଟ, ମିସାଇଲ, ସିପ୍କୁ ଆକାଶରେ ହିଁ ଡିଟେକ୍ଟ କରି ନଷ୍ଟ କରିବାର କ୍ଷମତା ରଖିଥାଏ। ଏହି ଏୟାରକ୍ରାଫ୍ଟ ନାଟୋ ଓ ଆମେରିକା ମିଳିତ ଏୟାରଫୋର୍ସ ବ୍ୟବହାର କରିଥାନ୍ତି। ସେହିପରି ବୋଇଂ RC-135 ମଧ୍ୟ ରାଷ୍ଟ୍ରପତି ବିଡେନଙ୍କର ସୁରକ୍ଷା କରୁଥିଲା। ଏହାକୁ ସ୍ପାଇ ପ୍ଲେନ୍ କୁହାଯାଏ। ଏହି ଗସ୍ତ ସମୟରେ ନାଟୋର ବିମାନ ମଧ୍ୟ ଏୟାରଫୋର୍ସ ଭାବରେ ସୁରକ୍ଷାରେ ସାମିଲ ଥିଲେ। ଏହା ବ୍ୟତୀତ ଚାରିଟି F-35 ଲଢୁଆ ବିମାନ ମଧ୍ୟ ଏୟାରଫୋର୍ସ ୱାନ୍କୁ ଏସ୍କର୍ଟ କରୁଥିଲେ। ବିଡେନ କିଭ୍ରେ ପହଞ୍ଚିବା ପରେ ଜେଲେନ୍ସ୍କିଙ୍କ ସହିତ ସେଣ୍ଟ ସୋଫିଆ କ୍ୟାଥେଡ୍ରାଲ ଯାଇଥିଲେ। ସେଠାରେ ସେ ୱାଲ୍ ଅଫ୍ ରିମେମ୍ବରାନ୍ସରେ ଗସ୍ତ କରିଥିଲେ। ସେହି ସମୟରେ ମଧ୍ୟ କିଭ୍ ଭିତରେ ଏୟାରରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଏହା ବ୍ୟତୀତ ବିଡେନ ରାଷ୍ଟ୍ରପତି ଭବନ ଭିତରେ ଜେଲେନ୍ସ୍କିଙ୍କ ସହିତ ବୈଠକ କରିଥିଲେ ଏବଂ ୟୁକ୍ରେନକୁ $500 ମିଲିୟନ ସହାୟତା ଦେବାକୁ ଘୋଷଣା କଲେ।
Together, we've committed nearly 700 tanks and thousands of armored vehicles, 1,000 artillery systems, more than 2 million rounds of artillery ammunition, more than 50 advanced launch rocket systems, anti-ship and air defense systems, all to defend Ukraine, and that doesn't count the other half a billion dollars we're announcing with you today and tomorrow.
Biden ଗୋଟି ଗୋଟି କରି ଜେଲେନ୍ସ୍କିଙ୍କ ପୁରା କ୍ୟାବିନେଟ୍ ସହିତ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କିଙ୍କ ଟିମ୍ର ପ୍ରତିଟି ସଦସ୍ୟ ବିଡେନଙ୍କୁ ଭେଟିଛନ୍ତି। ଏ ଗସ୍ତ ସମୟରେ ଜେଲେନ୍ସ୍କି ଓ ବିଡେନଙ୍କ ମଧ୍ୟରେ ଅନେକ ଭାବବିହ୍ୱଳ ମୁହୂର୍ତ୍ତ ମଧ୍ୟ ଅଛି। ଏମିତି ଅନେକ ଚିତ୍ର ଅଛି ଯାହା ୟୁକ୍ରେନ ଓ ଆମେରିକାର ବନ୍ଧୁତାକୁ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରାଯିବ। ଏହି ବିଶେଷ ଗସ୍ତ ସମୟରେ ଜେଲେନ୍ସ୍କି ନିଜ ଦେଶର ଜନତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଅପିଲ କରିଛନ୍ତି।
Війни, і цей перший за 15 років візит президента Сполучених Штатів Америки в Україну є найважливішим візитом за всю історію українсько-американських відносин саме в цей період, тому що цей період найскладніший, період, коли наша держава б'ється за свою свободу і свободу для усіх європейців, для усіх людей вільного світу. І це свідчить нас війни, і цей перший за 15 років візит президента Сполучених Штатів Америки в Україну є найважливішим візитом за всю історію українсько-американських.
ଏହା ପୂର୍ବରୁ କିଭ୍ ଗସ୍ତ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କରିଥିଲେ।
ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କିଭ୍ ପହଞ୍ଚିବାରେ ସର୍ବପ୍ରଥମ ଅନ୍ତର୍ଜାତୀୟ ନେତା ଥିଲେ। ବ୍ରିଟେନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ କିଭ୍ ଗସ୍ତ କରିସାରିଛନ୍ତି। ଏହା ବ୍ୟତୀତ ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ କିଭ୍ ଯାଇଛନ୍ତି। କିନ୍ତୁ ଜୋ ବିଡେନ ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସେ ଦୁନିଆର ମହାଶକ୍ତିଶାଳୀ ଆମେରିକାର ପ୍ରତିନିଧିତ୍ୱ କରୁଛନ୍ତି। ଏହା ସହିତ ବିଡେନ ସାରା ବିଶ୍ୱକୁ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଆଦୌ ଭୟଭୀତ ନୁହେଁ ଏବଂ ଏହି ଯୁଦ୍ଧକୁ ସେ ଆହୁରି ଭୟଙ୍କର ଭାବରେ ଲଢ଼ିବେ।
But Russia's aim was to wipe Ukraine off the map. Putin's war of conquest is failing. Russia's military has lost half its territory it once occupied. Young, talented Russians are fleeing by the tens of thousands, not wanting to come back to Russia.
ଏଠାରେ ପ୍ରଶ୍ନ ଉଠୁଛି ଯେ କ'ଣ ବିଡେନ କେବଳ କଥାରେ କହିଛନ୍ତି ନା ପ୍ରକୃତରେ ଆମେରିକା ୟୁକ୍ରେନକୁ ଦୂରଗାମୀ ମିସାଇଲ ଦେବ, ଯାହା ସାହାଯ୍ୟରେ ମସ୍କୋ ଉପରେ ହମଲା କରିପାରିବେ Zelensky? Bureau report, News 18 Odia.
Ukraine Russia ଯୁଦ୍ଧ ହେବ କି ଆହୁରି ଭୟଙ୍କର ନା ଫେରିବ ଶାନ୍ତି? ଏନେଇ ପୁତିନଙ୍କ ଶବ୍ଦରୁ କ'ଣ ମିଳିଛି ଇସାରା, ଦେଖିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେରିକା ରାଷ୍ଟ୍ରପତି ବିଡେନଙ୍କ କିଭ୍ ଗସ୍ତ ପରେ ପୁତିନଙ୍କ କଡ଼ା ଜବାବ। ସିଧାସଳଖ ଆମେରିକାର ନାଁ ନେଇ ବିଡେନଙ୍କୁ ଟାର୍ଗେଟ କରିଛନ୍ତି ପୁତିନ। ସେ କହିଛନ୍ତି ଯେ ଏ ଯୁଦ୍ଧ ଲାଗି ଆମେରିକା, ନାଟୋ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଦାୟୀ। ଏମାନଙ୍କ ସହଯୋଗ ବିନା ୟୁକ୍ରେନ ଏ ଯୁଦ୍ଧ ଲଢ଼ି ପାରିନଥାନ୍ତା। ଏମାନେ ମିଳିମିଶି ରୁଷିଆକୁ ଶେଷ କରିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ଏହାକୁ ବରଦାସ୍ତ କରାଯିବନି। ରୁଷିଆର ସୁରକ୍ଷା ଲାଗି ଯାହା କିଛି ଆବଶ୍ୟକ କରାଯିବ।
କ୍ରୋଧରେ ଜର୍ଜରିତ ଭ୍ଲାଦିମିର ପୁତିନ। ଆମେରିକାକୁ ପୁତିନଙ୍କ ଚେତାବନୀ, ରୁଷିଆକୁ କାହା ସାହାଯ୍ୟ ଦରକାର ନାହିଁ, ନିଜ ସୁରକ୍ଷା ନିଜେ କରିପାରିବ ରୁଷିଆ। ଶାନ୍ତି କାର୍ଡ ଖେଳିଲେ ରୁଷିଆ ରାଷ୍ଟ୍ରପତି। ବିଡେନଙ୍କ କିଭ୍ ଗସ୍ତ ସହ ୟୁକ୍ରେନକୁ $50 ବିଲିୟନ ପ୍ୟାକେଜ ଘୋଷଣା ପରେ ପାଲଟା ପ୍ରହାର କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆ ସଂସଦ ଡୁମାକୁ ସଂଶୋଧିତ କରି ପୁତିନ ମସ୍କୋର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଆମେରିକାକୁ ପରୋକ୍ଷ ଚେତାବନୀ ଦେଇଛନ୍ତି। ପୁତିନ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ରୁଷିଆ ନିଜ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ଆମେ ରକ୍ତପାତ ଚାହୁଁନାହୁଁ। ଏ ଲଢ଼େଇ ବନ୍ଦ ହେବା ଜରୁରୀ ଏବଂ ଯୁଦ୍ଧ ଶେଷ ବିକଳ୍ପ ହେବା ଉଚିତ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରିବା ଜରୁରୀ। ରୁଷିଆ ସର୍ବଦା ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଅବ୍ୟାହତ ରଖିଛି। ଯୁଦ୍ଧ ନ ହେବା ପାଇଁ ଆମେ ଉଦ୍ୟମ କରିଥିଲୁ। ତେବେ ପାଶ୍ଚାତ୍ୟ ଦେଶ ଏବଂ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛନ୍ତି। ୟୁକ୍ରେନ ପାଶ୍ଚାତ୍ୟ ଶକ୍ତିଙ୍କଠାରୁ ଦୂରେଇ ରହି ଆଲୋଚନା ଟେବୁଲକୁ ଆସିଲେ ଯାଇ ସମାଧାନର ରାସ୍ତା ବାହାରିବ ଏବଂ ସମସ୍ତଙ୍କ ମଙ୍ଗଳ ହେବ।
Договора. Нет, а именно приостанавливать свое участие. Но прежде чем вернуться к обсуждению этого вопроса, мы должны для себя понять, на что все-таки претендуют такие страны Североатлантического альянса, как Франция и Великобритания. И как мы будем учитывать их стратегические арсеналы, то есть совокупный ударный потенциал альянса. Договора. Нет, а именно приостанавливать свое участие. Но прежде чем вернуться к обсуждению этого вопроса, мы должны для себя понять, на что все-таки претендуют такие страны Североатлантического альянса, как Франция и Великобритания.
America ଉପରେ ସିଧା ହମଲା କରିଛନ୍ତି ପୁତିନ। ଆମେରିକାର ସିରିଆ, ଇରାକ ଏବଂ ଆଫଗାନିସ୍ତାନ ନୀତିକୁ ମନେ ପକାଇ ବିଡେନକୁ ଟାର୍ଗେଟ କରିଛନ୍ତି ପୁତିନ। ପୁତିନ କହିଛନ୍ତି ଯେ ପାଶ୍ଚାତ୍ୟ ଶକ୍ତିଙ୍କ ଇଙ୍ଗିତରେ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ସମସ୍ୟାର ସମାଧାନ ଚାହୁଁନାହିଁ କି ପାଶ୍ଚାତ୍ୟ ଦେଶ ଶାନ୍ତି ଚାହୁଁନାହାନ୍ତି।
Повторю, не выходят из договора. Нет, а именно приостанавливают.
ଡୋନବାସ କଥା ଦୋହରାଇ Putin କହିଛନ୍ତି ଯେ 2014ରୁ ଡୋନବାସର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିଛି। ରୁଷିଆ ଉପରେ ଯୁଦ୍ଧ ତୋପ ଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁତିନ।
Шаг за шагом, аккуратно и последовательно будем решать стоящие перед нами задачи. Мы шаг за шагом, аккуратно и последовательно будем решать стоящие перед
ବିଡେନଙ୍କ ଗସ୍ତ ପରେ ଆର୍ ପାର ଲଢ଼େଇ। ବିଡେନଙ୍କୁ ପାଲଟା ଜବାବ ବି ଦେଇଛନ୍ତି ପୁତିନ। ରୁଷିଆ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଟକରାଟକରି ସ୍ଥିତି ଉପୁଜିଛି। ସେପଟେ ଖାର୍କିଭ ସମେତ ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଅଧିକ ତୀବ୍ର କରିଛି ପୁତିନ ସେନା।
So much of Kharkiv has been destroyed. The destruction sits all around us, street after street, business after business. The city has been hit harder than any other city in Ukraine for the reason of its location. It simply is within a range of Russian artillery. As close to the border as it is, Russians don't just need to throw long-range missiles to damage this city.
Russia ରାଷ୍ଟ୍ରପତିଙ୍କ ଦମଦାର ଟାର୍ଗେଟ ଏବଂ ଶାନ୍ତି ପଛରେ ଲୁଚି ରହିଛି ବଡ଼ ଷ୍ଟ୍ରାଟେଜି। କାରଣ ଆମେରିକା ରାଷ୍ଟ୍ରପତି କିଭ୍ ଗସ୍ତ କରିବା ପରେ ପୁତିନ ସାରା ବିଶ୍ୱକୁ ଏକ ମେସେଜ ଦେବାକୁ ଚାହିଁଲେ। ରୁଷିଆ କୌଣସି ଗୁଣରେ ଦୁର୍ବଳ ନଥିବା ଆଳରେ ପୁତିନ ଏଭଳି କଡ଼ା ଅଭିଭାଷଣ ରଖିଛନ୍ତି। ସେପଟେ ପୁତିନଙ୍କ ସିକ୍ରେଟ ପ୍ଲାନ୍ ବିଷୟରେ ତାଙ୍କର ସବୁଠାରୁ ଖାସ୍ ଲୋକମାନେ ମଧ୍ୟ ଜାଣିନଥାନ୍ତି। ତେଣୁ ଏହି ଭାଷଣ ଆଳରେ ଆମେରିକା ଓ ନାଟୋକୁ ପୁତିନ ଏକ ଅଲ୍ଟିମେଟମ୍ ମଧ୍ୟ ଦେଇଥିବା ଚର୍ଚ୍ଚା ହେଉଛି।
ୟୁକ୍ରେନ ସହିତ ରଷିଆର କୌଣସି ଝଗଡା ନାହିଁ, କୌଣସି ତିକ୍ତତା ନାହିଁ। ୟୁକ୍ରେନ ସହିତ ୟୁକ୍ରେନକୁ ଆକ୍ରମଣ କରିଛି ରଷିଆ ଓନ୍ଲି because Ukraine western କଣ୍ଟ୍ରିଜଙ୍କର spokes person ହେଇଯାଇଛି, which is true. କାରଣ ଦେଖନ୍ତୁ, ଯୋଉ କାରଣ ପାଇଁ ଯୁଦ୍ଧ ହଉଛି, ଯୋଉ ଗ୍ଲୋବାଲ କଣ୍ଟେକ୍ସଟ ପାଇଁ ଯୁଦ୍ଧ ହଉଛି, ସେଟା କଣ ଯେ ୟୁକ୍ରେନ ନାଟୋରେ ସାମିଲ ହବ।
2023 ଫେବୃଆରୀ 24ରେ ରୁଷିଆ ୟୁକ୍ରେନ ମହାଯୁଦ୍ଧକୁ ପୂରିବ ବର୍ଷେ। ଗତବର୍ଷ ଫେବୃଆରୀ 24ରେ କିଭ୍ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ମସ୍କୋ। ବର୍ଷ ପୂର୍ତ୍ତିକୁ ବିଜୟ ଦିବସ ପାଳିବାକୁ ଯୋଜନା କରୁଛି ରୁଷିଆ। ମାରାଥନ ସଂଘର୍ଷରେ ଏଯାଏଁ ପାଖାପାଖି 2 ଲକ୍ଷ ଯବାନଙ୍କ ଜୀବନ ଗଲାଣି। ୟୁକ୍ରେନର 1 ଲକ୍ଷରୁ ଅଧିକ ସୈନିକଙ୍କ ମୃତ୍ୟୁ ଘଟିଛି। ରୁଷିଆ ପକ୍ଷରୁ ମଧ୍ୟ 90,000 ସୈନିକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଏହାସହ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟ ପକ୍ଷରୁ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। କେବଳ ଜନଜୀବନ ନୁହେଁ, ଧ୍ୱଂସ ବିଧ୍ୱସ୍ତ ହୋଇଛି ବଡ଼ ବଡ଼ ସହର। ମିସାଇଲ୍ ଏବଂ ରକେଟ୍ ଆକ୍ରମଣରେ ମାଟିରେ ମିଶିଛି ହଜାର ହଜାର ସରକାରୀ ଏବଂ ବେସରକାରୀ କୋଠା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମହାଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର ଏବଂ ବିଜୁଳି ଗ୍ରିଡ୍। ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷାଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ବେଳେ ଏବେ ବି ଅନେକ ଶରଣାର୍ଥୀ କ୍ୟାମ୍ପରେ ପଡ଼ି ରହିଛନ୍ତି। ଦିନକୁ ଦିନ ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ କେବେ ସରିବ ଏହି ମହାଯୁଦ୍ଧ, ତାକୁ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ରୁଷିଆ ୟୁକ୍ରେନ୍ ଲଢ଼େଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ବିଡେନଙ୍କ ତୁଫାନି କିଭ୍ ଗସ୍ତ ନୂଆ ଟ୍ୱିଷ୍ଟ ସୃଷ୍ଟି କରିଛି। Bureau report, News 18 Odia.
Вернуться к обсуждению этого вопроса.
ନିଜର ବାର୍ଷିକ ଅଭିଭାଷଣରେ କେବଳ ଯୁଦ୍ଧ ନୁହେଁ, ଶାନ୍ତି ଲାଗି ଛୋଟ ରାସ୍ତାଟିଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ପୁତିନ। ସେ କହିଛନ୍ତି, କଥାବାର୍ତ୍ତା ଲାଗି ସେ ସବୁବେଳେ ପ୍ରସ୍ତୁତ। ରୁଷିଆର ସ୍ୱାର୍ଥ ଲାଗି ଯାହା କିଛି ଆବଶ୍ୟକ ତାହା କରାଯିବ। ତେଣୁ ଏଥିରେ ଶାନ୍ତି ଲାଗି ଛୋଟ ସମ୍ଭାବନାଟିଏ ଲୁଚି ରହିଛି। ତେଣୁ ଭାରତ ଭଳି ନିରପେକ୍ଷ ଦେଶ ବା ଜାତିସଂଘ ଭଳି ବିଶ୍ୱ ସଂଗଠନ ଏହି ସମ୍ଭାବନାକୁ ସକାରାତ୍ମକ ଭାବରେ ଗ୍ରହଣ କରି ଏ ଦିଗରେ ଉଦ୍ୟମ ଆରମ୍ଭ କରିବା ଉଚିତ। ଆଜ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।